ଜିମ୍ବାୱେ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। 6 ବର୍ଷ ପରେ ଆଫ୍ରିକୀୟ ମାଟିରେ ଖେଳିବ ମ୍ୟାଚ୍। ଟେଷ୍ଟ କି ଟି-20 ନୁହେଁ, କେବଳ ଦିନିକିଆ ସିରିଜ୍। ଜୁଲାଇ ଶେଷ ଓ ଅଗଷ୍ଟ ପ୍ରଥମ ସପ୍ତାହରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ସରିବା ପରେ ଆଫ୍ରିକୀୟ ଦେଶ ଜିମ୍ବାୱେ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଦଳ। ତେବେ ଏହି ଗସ୍ତ କାଳରେ ଟେଷ୍ଟ ଓ ଟି-20 ସିରିଜ୍ ଖେଳାଯିବାର ନାହିଁ। ମିଳିଥିବା ସୂଚନା ଅନୁସାରେ ଆସନ୍ତା ମାସରେ ଜିମ୍ବାୱେ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ସିରିଜ୍ର ମ୍ୟାଚ୍ ଗୁଡ଼ିକ ପାଇଁ ଆନୁଷ୍ଠାନିକ ଭାବେ ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ଅଗଷ୍ଟ 18, 20 ଓ 22 ତାରିଖରେ ହାରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ହିଁ ଏହି ସମସ୍ତ ତିନୋଟି ମ୍ୟାଚ୍ ଆୟୋଜନ ହେବାର ଆପାତତଃ ସ୍ଥିର ହୋଇଛି। ଏହି ସିରିଜ୍ ଆଇସିସି ଦିନିକିଆ ସୁପର ଲିଗ୍ର ଅଂଶବିଶେଷ ଭାବେ ରହିବ। ତେବେ ଭାରତ ତୁଳନାରେ ଏହା ଘରୋଇ ଜିମ୍ବାୱେ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆସନ୍ତା ବର୍ଷର ଦିନିକିଆ ବିଶ୍ୱକପ୍କୁ ଯୋଗ୍ୟତା ହାସଲ ପାଇଁ ଜିମ୍ବାୱେ ନିକଟରେ ଏହି ଶୃଙ୍ଖଳା ଏକ ସୁଯୋଗ ରହିବ। ଏହା ପୂର୍ବରୁ ଶେଷ ଥର ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ 2016 ଜୁନ୍ ଜୁଲାଇରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ଖେଳିବା ପାଇଁ ଜିମ୍ବାୱେ ଗସ୍ତରେ ଯାଇଥିଲା। ତେବେ ଆସନ୍ତା ଅଗଷ୍ଟ 27ରୁ ଶ୍ରୀଲଙ୍କାରେ ଏସିଆ କପ୍ ଟି-20 ହେବାକୁ ଯାଉଥିବାରୁ ଏଥର ଜିମ୍ବାୱେରେ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବାର ସୂଚୀ ରହିନାହିଁ। ସୂଚନା ଅନୁସାରେ ଜିମ୍ବାୱେ ଗସ୍ତ ପାଇଁ ବିସିସିଆଇ ସଂଖ୍ୟାଧିକ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇ ଏକ ଯୁବ ଦଳ ଅବା ବି ଟିମ୍ ଚୟନ କରିପାରେ। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତର ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବାକୁ ଯାଉଥିବା ଭେଟରାନ ବାମହାତୀ ଓପନର ଶିଖର ଧୱନଙ୍କୁ ଜିମ୍ବାୱେ ବିପକ୍ଷ ଶୃଙ୍ଖଳା ପାଇଁ ମଧ୍ୟ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ମନୋନୀତ ହୋଇଥିବା ସଞ୍ଜୁ ସାମସନ, ଇଶାନ କିଶନ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ୟଜୁବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର ପ୍ରମୁଖଙ୍କୁ ଜିମ୍ବାୱେ ବିପକ୍ଷ ଦିନିକିଆ ଦଳରେ ସାମିଲ କରାଯିବାର ସମ୍ଭାବନା ରହିଛି। ସମ୍ଭବତଃ ଭିଭିଏସ୍ ଲକ୍ଷ୍ମଣ ଏହି ଦଳର କୋଚ୍ ଦାୟିତ୍ୱରେ ରହିବେ। Bureau report, rising Odisha.